ଆଜ୍ଞା, ମୁଁ ହନି ଟ୍ରାପ୍ର ଶିକାର ହେଇଛି, କାରଣ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ସାରିଲା ପରେ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛନ୍ତି।
ପିଲାମାନଙ୍କୁ ମାର ସୁଖ ଦେବା ପାଇଁ ଦ୍ୱିତୀୟ ସ୍ତ୍ରୀଟିଏ ଖୋଜିଲେ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିନେଲା ସୁନ୍ଦରୀ ଝିଅ। ଘରକୁ ବୋହୂଟିଏ ଆଣିବା ପାଇଁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଖୋଜିଲେ ସ୍ତ୍ରୀ, କିନ୍ତୁ ଖାଇଲେ ଧୋକା। ପରିବାର ଲୋକଙ୍କ ଖୁସି ପାଇଁ ଦ୍ୱିତୀୟ ବିବାହ କରିଥାନ୍ତେ, କିନ୍ତୁ ଏବେ ପ୍ରେମରେ ଧୋକା ଖାଇ ସବୁ ଟଙ୍କା ହରାଇଛନ୍ତି ଏହି ହତାଶିଆ ପ୍ରେମିକ ଜଣକ। ଆଜ୍ଞା, ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ପରିବାରର ଖୁସି ପାଇଁ, ପିଲାମାନଙ୍କ ଆଖିର ଲୁହ ପୋଛିବା ପାଇଁ ଦ୍ୱିତୀୟ ବିବାହ କରିବାକୁ ଚିନ୍ତା କରି ଫସିଛନ୍ତି ଏହି ଯୁବକ ଜଣକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବେତଡ଼ା ଗାଁର ବଂଶୀଧର ଗିରିଙ୍କ ତୃତୀୟ ଝିଅକୁ ପ୍ରେମ କରି ବସିଥିଲେ ମ୍ୟାଟ୍ରିମୋନିଆଲ ସାଇଟ୍ରେ, କିନ୍ତୁ ବିବାହ କରିବା ପୂର୍ବରୁ ସବୁ ଗୁମର ଖୋଲିଗଲା ସୁନ୍ଦରୀ ଝିଅର। ଟଙ୍କା ପାଇଁ ଦେହ ବ୍ୟବସାୟର କଥା କହିଛନ୍ତି ଏହି ଯିଏ ଏହି ସୁନ୍ଦରୀ ଝିଅଙ୍କ ସହ ରହୁଥିଲେ, ସବୁ ଟଙ୍କା ପାଣି ଭଳି ଉଡ଼ାଉଥିଲେ, ତାଙ୍କ ପରିବାରର ସବୁ ଖର୍ଚ୍ଚ ତୁଲାଉଥିଲେ। ଆଉ ଏବେ 40ରୁ 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିବା ପରେ ଯୁବତୀ ଜଣକ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବାର କଥା କୁହାଯାଇଛି। କେବଳ ଜଣେ ନୁହଁ, ବରଂ 3-4 ଜଣ ଯୁବକଙ୍କ ସହ ସମ୍ପର୍କ ରଖିଥିବା କଥା କୁହାଯାଇଛି।
ମୁଁ ଯେତେବେଳେ 6 ତାରିଖ ଦିନ ଆସିକି ମୋ ରୁମ୍ରେ ପହଞ୍ଚିଲି, ମୁଁ ତାକୁ ଜଣେଇ ନଥିଲି। ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଅମିତ କୁମାର ଜେନାଙ୍କ ସହିତ ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ମୋ ବେଡ଼ରୁମ୍ରେ ମୋ ଖଟ ଉପରେ ଶୋଇଛନ୍ତି। ଯେତେବେଳେ ଦେଖିଲି, ଯେତେବେଳେ ମୋର ଭାଇ ନିଜର ସେଲ୍ଫ ରେସ୍ପେକ୍ଟ ପାଇଁ ମୁଁ କ'ଣ କଲି ନା, ମୋତେ ନିଜକୁ ଖରାପ ଲାଗିଲା। ମୁଁ ପଳେଇ ଆସିକି ସେଠୁ ମୁଁ ଆସିକି ରାତି ସାରା କ୍ୟାପିଟାଲ ହସ୍ପିଟାଲରେ ଶୋଇଛି, ଗାଡ଼ିକୁ ସାଇଡ଼୍ କରିକି। ଆପଣମାନେ ଚାହିଁଲେ କ୍ୟାପିଟାଲ ହସ୍ପିଟାଲର ସିସିଟିଭି, ମୁଁ ପୋଲିସକୁ ଲେଖିକି ମଧ୍ୟ ଦେଇଛି। ଏଥିରେ ପୋଲିସ ସେଥିରେ ସିସିଟିଭି ଫୁଟେଜ୍ ମଧ୍ୟ ଦେଖିପାରିବ। ମୁଁ ରାତି ସାରା ସେଠି ଶୋଇଛି। ଖାଲି ଗାଡ଼ିରେ କାହିଁକି ଆଜ୍ଞା ଶୋଇଥିଲି ରାତି ସାରା? ରୁମ୍ ପାଖରୁ ଆସିଛି, ସେ ମଧ୍ୟ ସିଡିଆରେ ଦେଖିବେ, କ୍ୟାମେରାରେ ଦେଖିବେ। ମୁଁ ରୁମ୍ ପାଖରୁ ଆସିଛି, କ୍ୟାପିଟାଲ ହସ୍ପିଟାଲ ଶୋଇଛି ଫେର ସକାଳୁ। ତାପରେ କ'ଣ ହେଲା? ତାପରେ ଘଟଣାଟା ହେଉଛି, ଯେତେବେଳେ 8 ତାରିଖ ଦିନ, ମୁଁ 7 ତାରିଖ ଦିନ ମିଥୁନକୁ ପଚାରିଲି ଏ କଥା, ଅମିତ କୁମାର ଜେନାକୁ, ସେ ମୋତେ ଜୀବନରୁ ମାରିଦେବାକୁ ଧମକ କଲା, ଏ କଥା ଯଦି କାହାକୁ କହିବ ଜୀବନରୁ ମାରିଦେବି।
ତେବେ ସବୁଠୁ ବଡ଼ କଥା ହେଉଛି, ଏହି ବ୍ୟକ୍ତିଙ୍କ ସାମ୍ନାରେ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କର କଥା ତାଙ୍କୁ ଅଧିକ ବାଧିଛି। କାରଣ ଯେଉଁ ଝିଅକୁ ସେ ବିବାହ କରିଥାନ୍ତେ, ଯାହାଙ୍କର ସବୁ ଖର୍ଚ୍ଚ ସେ ତୁଲାଉଥିଲେ, ପରିବାରର ଦାୟିତ୍ୱ ମଧ୍ୟ ନେଉଥିଲେ, ସେ ଝିଅ ଯେତେବେଳେ ଧୋକା ଦେଇଛି, ସହଜରେ ବୁଝୁନି ମନ। ଏପରିକି ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, କିନ୍ତୁ ପୋଲିସ ନ୍ୟାୟ ଦେବା ବଦଳରେ ହଇରାଣ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ପରିବାର ଖୁସି ପାଇଁ ସିନା ଦ୍ୱିତୀୟ ସ୍ତ୍ରୀର ସନ୍ଧାନରେ ରହିଲେ, କିନ୍ତୁ ଏବେ ବଦନାମ ହେବା ସହ ସବୁ ଟଙ୍କା ମଧ୍ୟ ହରାଇଲେ। ରିପୋର୍ଟ, ପ୍ରତିଦିନ ଟିଭି।